माननीय नीतिन नबीन जी, मैं एक कार्यकर्ता हूं, वे मेरे बॉस हैं।
ନୂତନ ବିଜେପି ଜାତୀୟ ସଭାପତିଙ୍କୁ ସ୍ୱାଗତ କରି ନିଜ ଭାଷଣରେ ମନ ମୋହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ କହିଲେ ସାଧାରଣ ଦଳୀୟ କର୍ମୀ, ନୀତିନ ନବୀନଙ୍କ ନେତୃତ୍ୱରେ କରିବେ ସେ କାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ଜାତୀୟ ସଭାପତି ଭାବରେ ନୀତିନ ନବୀନଙ୍କୁ ସ୍ୱାଗତ କରିଛନ୍ତି। ସ୍ୱାଗତ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏକ ବ୍ୟକ୍ତିଗତ ଟିପ୍ପଣୀ ଦେଇ ସେ ଦଳୀୟ ମୁଖ୍ୟଙ୍କୁ ତାଙ୍କର ବସ୍ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଜଣେ ଦଳୀୟ କର୍ମୀ ଭାବରେ ତାଙ୍କର ନିଜସ୍ୱ ଭୂମିକାକୁ ମଧ୍ୟ ଦୋହରାଇଛନ୍ତି, ଯାହା ସମସ୍ତଙ୍କ ମନ ଜିଣିଛି। ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ବିଜେପିର ସାଂଗଠନିକ ଢାଞ୍ଚା ମଧ୍ୟରେ ସାମୂହିକ ଶୃଙ୍ଖଳା ଏବଂ ପ୍ରତିବଦ୍ଧତା ଅପେକ୍ଷା ପଦଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ଏପରି ଏକ ଦଳ ଯେଉଁଠାରେ ଲୋକମାନେ ଭାବିପାରନ୍ତି ଯେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, 50 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ 25 ବର୍ଷ ଧରି ନିରନ୍ତର ଭାବରେ ସରକାରଙ୍କ ମୁଖ୍ୟ ଅଛନ୍ତି। କିନ୍ତୁ ମୋ ଜୀବନର ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଜଣେ ବିଜେପି କର୍ମୀ। ଏହା ମୋର ସବୁଠାରୁ ବଡ଼ ଗର୍ବ। ଏବଂ ଯେତେବେଳେ ଦଳୀୟ କଥା ଆସେ, ମୁଁ ଜଣେ କର୍ମୀ ଏବଂ ନୀତିନ ନବୀନଜୀ ମୋର ବସ୍। ପ୍ରଧାନମନ୍ତ୍ରୀଙ୍କ ଏହି କେଇପଦ କଥା ଦଳୀୟ ପ୍ରଶଂସକଙ୍କ ହୃଦୟକୁ ଛୁଇଁଥିବା ବେଳେ କରତାଳିରେ ଫାଟି ପଡ଼ିଥିଲା କାର୍ଯ୍ୟାଳୟ।
माननीय नीतिन नबीन जी, मैं एक कार्यकर्ता हूं, वे मेरे बॉस हैं। अब माननीय नीतिन नबीन जी हम सभी के अध्यक्ष हैं।
ତେବେ ମଙ୍ଗଳବାର ଦିନ ନୂଆଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ନୀତିନ ନବୀନ ବିଜେପିର ଜାତୀୟ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରି ଏହି ପଦବୀରେ ଥିବା ସବୁଠାରୁ କମ୍ ବୟସ୍କ ନେତା ହୋଇଛନ୍ତି। ମାତ୍ର 45 ବର୍ଷ ବୟସରେ ନବୀନ ଜଣେ ବିଧାୟକରୁ ଦେଶର ସର୍ବବୃହତ ରାଜନୈତିକ ଦଳର ଶୀର୍ଷ ସାଂଗଠନିକ ପଦବୀକୁ ଉଠିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତାଙ୍କର ଏ ନୂଆ ଯାତ୍ରା ଚ୍ୟାଲେଞ୍ଜ ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ତାଙ୍କର ପ୍ରଥମ ବର୍ଷ ନିର୍ବାଚନ ରୂପରେ ଅନେକ ଚ୍ୟାଲେଞ୍ଜ ଆଣିବ, କାରଣ ଆସାମ ବ୍ୟତୀତ ଚଳିତ ବର୍ଷ ନିର୍ବାଚନ ହେବାକୁ ଥିବା କୌଣସି ରାଜ୍ୟରେ ବିଜେପି କ୍ଷମତାକୁ ଆସିନାହିଁ। ଏଥିରେ ପଶ୍ଚିମବଙ୍ଗ ବ୍ୟତୀତ କେରଳ, ପୁଡୁଚେରୀ, ତାମିଲନାଡୁ ଏବଂ ଆସାମ ଭଳି ରାଜ୍ୟରେ ନିର୍ବାଚନ ସାମିଲ ଅଛି, ଯେଉଁଠି ଏବେ ବି ବିଜେପି ହାତ ଖାଲି ରହିଛି। ସେହିସବୁ ସ୍ଥାନରେ ନବୀନଙ୍କ ରଣନୀତି ଉପରେ ବିଶେଷ ନଜର ରହିବ।